ଦେଖନ୍ତୁ, କୋରାପୁଟ ଜିଲ୍ଲା ପାଇଁ ଆଜି ଏକ ବଡ଼ ଲଜ୍ଜାର ବିଷୟ କୋରାପୁଟ ଜିଲ୍ଲା ପାଇଁ। କାରଣ ଏଥିପାଇଁ କହୁଛୁ, ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲାର ଚାଷୀମାନଙ୍କୁ କୋରାପୁଟ ଜିଲ୍ଲାରେ ଏଣ୍ଟ୍ରି କରୁଛନ୍ତି, ବିସିଂପୁର ବୋରିଗୁମ୍ମା ବ୍ଲକ ବିସିଂପୁରରେ ଏଣ୍ଟ୍ରି କରୁଛନ୍ତି, କିନ୍ତୁ ବିସିଂପୁର ପଞ୍ଚାୟତର ଚାଷୀମାନଙ୍କୁ ସେଠୁ ବାଦ ଦେଇଛନ୍ତି। ସେଥିପାଇଁ ଆମେ ଆଜି ଜିଲ୍ଲା ପ୍ରଶାସନକୁ ଆସିଥିଲୁ ଗୁହାରି କରିବା ପାଇଁ କି ଅରିଜିନାଲ ଚାଷୀମାନଙ୍କୁ ଏଣ୍ଟ୍ରି କରାଯାଉ। ଯେଉଁ ଦଲାଲମାନେ ଅଛନ୍ତି, ଯେଉଁମାନେ ଚାଷୀ ନାଁରେ ସେ ଭିତରେ ଗୋଟେ ସେମାନଙ୍କ ରାକେଟ୍ ଚଲେଇଛନ୍ତି, ତାକୁ ସେମାନେ ସେଠୁ ବାଦ ଦିଅନ୍ତୁ ଆଉ ଅରିଜିନାଲ ଚାଷୀମାନଙ୍କୁ, ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କୁ ସେଠି ଏଣ୍ଟ୍ରି କରନ୍ତୁ।
ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲେ ସେ?
ନ୍ୟାୟାଳୟର ଦ୍ୱାରସ୍ଥ ଏଥିପାଇଁ ହେଇଥିଲୁ, ଯେତେବେଳେ ଏଣ୍ଟ୍ରି କରୁଥିଲେ, ଯେଉଁ SSG group entry କରୁଥିଲେ, ସେ SSG group entry କଲା ପରେ ଲକ୍ ହେଇଯାଏ। ଲକ୍ ହେଲା ପରେ ଆମେ ଦେଖିବାକୁ ଜାଣିବାକୁ ପାଇପାରିଲୁ, ନିଜେ ବି ଡାଉନଲୋଡ଼୍ କରିକି ଦେଖିଲୁ, ସେଠି 50,000ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ଏଣ୍ଟ୍ରି ହେଇଛି। ଆମ ଅଞ୍ଚଳରେ ଆମେ ଜାଣିଛୁ କି କେତେ ଚାଷ ଅମଳ ହେଉଛି। ସେଥିପାଇଁ ଆମକୁ ସନ୍ଦେହ ଲାଗିଲା ଯେ ଏଇଟା ପୁରା ଫେକ୍ ହେଇଛି। ସେଥିପାଇଁ ଆମେ ସେ ସମୟରେ ମଧ୍ୟ ପ୍ରଶାସନର ପାଖକୁ ଗୁହାରି କରିଥିଲୁ। ପ୍ରଶାସନ ନ ଶୁଣିଲା ହିଁ ଆମେ ହାଇକୋର୍ଟରେ ଗୋଟିଏ ଜନସ୍ୱାର୍ଥ ମାମଲା ଦାୟର କରିଥିଲୁ। ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ କି ଆପଣ ତୁରନ୍ତ ଏହାର ଅନୁସନ୍ଧାନ କରନ୍ତୁ, ଏନକ୍ୱାରି କରନ୍ତୁ ଆଉ ରିପୋର୍ଟ ଦିଅନ୍ତୁ। ସେ ଆଧାରରେ ବୋରିଗୁମ୍ମା ତହସିଲଦାର ଯାଇଥିଲେ ବିସିଂପୁର ପଡ଼ାବଦର ଗ୍ରାମକୁ ଏବଂ ଏନକ୍ୱାରି କରିଛନ୍ତି, କିନ୍ତୁ ସେ SSG group ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଅସହଯୋଗ କରିଛନ୍ତି, ସହଯୋଗ କରିନାହାନ୍ତି।
ଆଜି ପ୍ରଶାସନ କ'ଣ କହିଲେ?
ଆଜି ପ୍ରଶାସନ କହିଛନ୍ତି, ସବ୍ କଲେକ୍ଟରକୁ ଏହାର ଏନକ୍ୱାରି ଦାୟିତ୍ୱ ଦେଇଛନ୍ତି। ସବ୍ କଲେକ୍ଟର ଯେତେ ଶୀଘ୍ର ହେଲା ସେତେ ଶୀଘ୍ର ଏହାର ଅନୁସନ୍ଧାନ କରିବେ ଆଉ ଅରିଜିନାଲ ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ସେଠାରେ ଯୋଡ଼ାଯିବ।